ଧଳାପଥର ଲକ୍ଷ୍ମୀ ବଜାର ପୂଜା କମିଟି ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। 5 ଦିନ ଧରି ପର୍ଯ୍ୟନ୍ତ ପାଳନ ହେବାକୁ ଥିବା ମା ଲକ୍ଷ୍ମୀଙ୍କ ପୂଜା ପାଇଁ ପଞ୍ଚାୟତ ଛକଠାରୁ ହାଇସ୍କୁଲ ଛକ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଉଠିଛି ଧଳାପଥର ବଜାର। ଆଜି ଉତ୍ସବର ରବିବାର ତଥା ଚତୁର୍ଥ ଦିନ ଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ମିଳିଛି। ଆଜି ରାତିରେ ଲକ୍ଷ୍ମୀଙ୍କ ମଣ୍ଡପରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମିଟିର ସଭାପତି ଭୋଳାନାଥ ବେହେରା, ସମ୍ପାଦକ ଆର୍ତ୍ତବନ୍ଧୁ ପ୍ରଧାନ ସହ ସଭାପତି ସୁଦର୍ଶନ ସାହୁଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ଚାଲୁଥିବା ଜଣାପଡ଼ିଛି। କମିଟି ସଦସ୍ୟ ସଞ୍ଜୟ ସୁବୁଦ୍ଧି, ସମାଜସେବୀ ସୁରଜ ପ୍ରସାଦ ସୁବୁଦ୍ଧି, ମନୋଜ କୁମାର ଦାସ, ପ୍ରଶାନ୍ତ ମହାରଣା, ଶ୍ରୀନିବାସ ମହାରଣା, ମକର ବେହେରା, ହରିହର ବେହେରା ସମେତ ପୂଜା କମିଟିର ସମସ୍ତ ସଦସ୍ୟ ପୂଜା କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଧଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ମୋ ନାଁ ହେଲା ଆର୍ଦ୍ଦନ ପ୍ରଧାନ। ଏହି ଅନୁଷ୍ଠାନରେ, ଏହି ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠାନରେ ଦୀର୍ଘ 11 ବର୍ଷ ହେଲା କାର୍ଯ୍ୟକାରୀ କରି ଆସୁଅଛି। ଏହି ମା ଗଜଲକ୍ଷ୍ମୀ ମହୋତ୍ସବ ଏଠାରେ 4 ଦିନ 5 ଦିନ ପର୍ଯ୍ୟନ୍ତ ପାଳିତ ହେଉଅଛି। ଏଠାକୁ ବହୁତ ସଂଖ୍ୟକ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି। ଆଜି ମଧ୍ୟ ଆମର ବିଧାୟକ ମହାଶୟ ବୋଲଗଡ଼ ବେଗୁନିଆ ଆସିଥିଲେ ଏବଂ ଏଠାରେ ମୋ ପାଖରେ ଯେଉଁ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ସଭାପତି ଭୋଳାନାଥ ବେହେରା। ତାଙ୍କର ପ୍ରଚେଷ୍ଟା ଏବଂ ଚେଷ୍ଟାରେ ଏହି ମନ୍ଦିର ପୂର୍ଣ୍ଣାଙ୍ଗ ହେଇଛି। ଏବଂ ତା ପାଖରେ ସୁଦର୍ଶନ ସାହୁ ଯେ ଛିଡ଼ା ହେଇଛନ୍ତି, ସେ ଯେଉଁ ସୁଦର୍ଶନ ସାହୁ ପ୍ରତ୍ୟେକ ଅନୁଷ୍ଠାନରେ, ଏ ଗଜଲକ୍ଷ୍ମୀର ଅନୁଷ୍ଠାନରେ ସେ ସାହାଯ୍ୟର ହାତ ବଢ଼େଇ ଆସିଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। ଆଜି ମା ଲକ୍ଷ୍ମୀଙ୍କର ଯେଉଁ ମଣ୍ଡପ ଦେଖୁଛନ୍ତି, ସେଇ ମଣ୍ଡପ ଆମର ବିଧାୟକମାନଙ୍କର ଅନୁଦାନରେ ହେବା ସଙ୍ଗେ ସଙ୍ଗେ ଏଇମାନେ ଆମର ପ୍ରେସିଡେଣ୍ଟ ଏବଂ ସୁଦର୍ଶନ ସାହୁଙ୍କ ପ୍ରଚେଷ୍ଟାରେ, ଚେଷ୍ଟାରେ ଏବଂ ସହଯୋଗରେ ଏହା ହେଇ ଆସିଛି। ତା ସହିତ ଏଠାକାର କାର୍ଯ୍ୟକାରିଣୀ କମିଟିର ସମସ୍ତ ସଦସ୍ୟବୃନ୍ଦ ସାହାଯ୍ୟ ସହିତ ଭାଇଚାରା ମନୋଭାବ ରଖି ଲକ୍ଷ୍ମୀ ବଜାରର ବଣିକ ଭାଇମାନେ ତାକୁ ମଧ୍ୟ ସାହାଯ୍ୟ ସହଯୋଗ କରି ଆସିଛନ୍ତି। ତେଣୁ ଆମେ ସମସ୍ତଙ୍କ ପାଇଁ ଏଠାରେ ଆମେ ଯେଉଁ କାର୍ଯ୍ୟ 5 ଦିନ ପାଇଁ ପ୍ରୋଗ୍ରାମ ରଖିଛୁ। ଏଥିରେ ଥିଲା 2 ଦିନ ପାଲା ଏବଂ 3 ଦିନ ପ୍ରବଚନ। ପିଲାମାନଙ୍କ ପାଇଁ ମନୋରଞ୍ଜନ କରିବା ପାଇଁ, ପିଲାମାନଙ୍କର ଧୀଶକ୍ତି ବଢ଼ାଇବା ପାଇଁ, ପିଲାମାନଙ୍କର ଜ୍ଞାନ ବିକାଶ କରିବା ପାଇଁ ଆମେ ମଧ୍ୟ ଓପନ୍ କୁଇଜ୍ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଥିରେ ବିଭିନ୍ନ ଗଣିତ, ବିଜ୍ଞାନ, ପୌରାଣିକ ଉପରୁ ପ୍ରଶ୍ନ ପଚାରିଥିଲୁ। ଯାହା ହେଉ, ପିଲାମାନେ ବହୁତ ସନ୍ତୋଷଜନକ ଉତ୍ତର ଦେଇଥିଲେ ଏବଂ ତାଙ୍କୁ ଆମେ କିଛି କିଛି ପ୍ରୋତ୍ସାହନ ମଧ୍ୟ ଦେଇଥିଲୁ।
ଭୋଳାନାଥ ବେହେରା, ମୁଁ ଦୀର୍ଘ 45 ବର୍ଷ ହେଲା ଏ ଧଳାପଥର ବଜାର କମିଟିର ସଭାପତି ଅଛି। ଏଠିକାର ଅନୁଷ୍ଠାନ ହେବା 1968 ମସିହାରୁ ଏଠାରେ ପାଲା କାର୍ଯ୍ୟକ୍ରମ ଚାଲୁଅଛି। ଏଥିରେ ଯେଉଁମାନେ ପୂର୍ବତନ ଲୋକ ଥିଲେ, ଭ୍ରମରବର ସାହୁ, ଆନନ୍ଦ ସାହୁ, ପରମାନନ୍ଦ ସାହୁ, ବିଶ୍ୱନାଥ ସାହୁ, କ୍ଷେତ୍ରବାସୀ ପଣ୍ଡା, ଏମାନେ ସମସ୍ତେ ଚାଲିଗଲେ। ଏଠିକାର ବଣିକ ଭାଇମାନଙ୍କ ସହଯୋଗରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମଟି ଚାଲୁଅଛି।
ମୋ ନାଁ ସାଲୋନୀ ରଣା, ମୁଁ କୃଷ୍ଣପଲ୍ଲୀରୁ ଆସିଛି। ଏଠି ଆମର ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳିତ ହୁଏ। ତା ସହିତ ଆମର ଏଠି ବାଦିପାଲା ବି ହୁଏ। ବହୁତ କିଛି ଜିନିଷ ମିଳେ ଖାଇବାକୁ, ଖାଇବା ତା ସହିତ ଅନ୍ୟାନ୍ୟ ବହୁତ ପ୍ରକାର ମାନେ ଷ୍ଟେସନାରୀ ଜିନିଷ ହେଉ କିମ୍ବା ଛୋଟ ପିଲାଙ୍କ ଖେଳନାଠୁ ଆରମ୍ଭ କରି ବହୁତ କିଛି ବହୁତ ଧୁମଧାମରେ ହୁଏ ଆଉ ବହୁତ କିଛି ବି ଏଠି ମିଳେ। ଆମର ବହୁତ ଦିନ ହେଲାଣି ଲୋପ ପାଇଯାଉଥିବା ସଂସ୍କୃତି ଓ ପରମ୍ପରା, ଯେମିତିକି ଆମେ ଜାଣିଛେ ପାଲା, ଯେଉଁଟାକି ଦେଖିବାକୁ ବହୁତ ଲୋକମାନେ ପସନ୍ଦ କରୁନାହାନ୍ତି, କିନ୍ତୁ ଏଠି ଆମର ସେଇ ସଂସ୍କୃତି ଆଉ ସଭ୍ୟତାକୁ ବଜାଇ ରଖିବା ପାଇଁ ପ୍ରତିବର୍ଷ ଚେଷ୍ଟା କରାଯାଉଛି। ଆମେ ଆଶା କରୁଛି ସମସ୍ତେ ବି ଏଇ ସଂସ୍କୃତି ଆଉ ପରମ୍ପରାକୁ ବଜାଇ ରଖିବା ପାଇଁ ଚେଷ୍ଟା କରିବେ। ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇ ଏଇ ପାଲାକୁ ଦେଖିବେ ଏବଂ ସେମାନେ ଯାହା ବି କହୁଛନ୍ତି ତାକୁ ଗ୍ରହଣ କରିବେ, ତାକୁ କାମରେ ଲଗାଇବେ। କାହିଁକିନା ଭଗବାନଙ୍କର କଥା, ଭଗବାନଙ୍କର ଗାଥା ଶୁଣିବା ପାଇଁ ତ ଆଜିକାଲି ଆଉ କାହା ପାଖରେ ସମୟ ନାହିଁ। ତଥାପି ବି ସମସ୍ତେ ଆସି ଏଠି ଯୋଗ ଦେଇ ନିଜେ ଭଗବାନଙ୍କର ନାମ ଶୁଣି ନିଜର ପୁଣ୍ୟ ଅର୍ଜନ କରିବା ସହିତ ଏତେ ବଡ଼ ଆଉ ଏତେ ଆୟୋଜନ ଭାବରେ ହେଉଥିବା ଫଙ୍କସନ୍କୁ ଏନ୍ଜୟ କରିବା ପାଇଁ ମୁଁ ସମସ୍ତଙ୍କୁ ନିଶ୍ଚୟ ଭାବରେ ଅନୁରୋଧ କରି ଆଉ ସମସ୍ତଙ୍କୁ କହିବି ଯେ ଧଳାପଥରକୁ ଆସି ନିଶ୍ଚୟ ଭାବରେ ଲକ୍ଷ୍ମୀ ପୂଜା ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ, ତା ସହିତ ଭଗବାନଙ୍କର ନାମ ସହିତ ପୁଣ୍ୟ ବି ଅର୍ଜନ କରନ୍ତୁ।
ମୋ ନାଁ ମମତା ରାଉତ। ମୁଁ ଏଇ ଧଳାପଥର ଗାଁର ବାସିନ୍ଦା ଅଟେ। ମୁଁ ମୋ ଆସିଲା ପରଠୁ ଏଠି ଯେତିକି ଦେଖିଲିଣି ଯେ ଲକ୍ଷ୍ମୀ ପୂଜା ଆମର।
ବଜାର ହେକା ପଡ଼େ। ଆମେ ଏଇ ପୂଜା ଲାଗି ମାନେ ଯାହା ଲକ୍ଷ୍ମୀ ମାଆଙ୍କୁ